ଏ ତିନି ଜଣ ଏ ମଣିଷ ସମାଜକୁ ନଷ୍ଟ କରିଦିଅନ୍ତି ରେ ବାବା। କେତେବେଳେ ମା ରୂପରେ ଜନ୍ମ ଦିଏ, ସ୍ତ୍ରୀ ରୂପରେ ଶୋଷଣ କରେ, ଶେଷରେ ମଣିଷଟା ପୁଣି ମାଟି ଦେହରେ ଲୀନ ହେଇଯାଏ ରେ ବାବା। ହେଲେ ବାବୁ, ମାଲୋ, ସ୍ୱାମୀ ଘରର ଦେବତା। ମାଟିଏ ଯେମିତି ପୁଅର ଯତ୍ନ ନିଏ, ସ୍ୱାମୀର ଯତ୍ନ ନେଉଥିବ ଲୋ ମା। ତା ନହେଲେ ଏ ପୁରୁଷ ସମାଜଟା ସବୁଦିନେ ନାରୀକୁ ନିନ୍ଦା କରିବ, ନିନ୍ଦା କରିବ। ଯେମିତି ସଂସାର ସାଗର ପାରି ହେବା ପାଇଁ ଦୁଇ ପାଖେ ଅଛି ଦୁଇ ନା, ଦୁଇ ପାଖେ ଅଛି ଦୁଇ ନା। ଜୀବନର ସଙ୍ଗେ ସୁଖ ଦୁଃଖ ଭାଗି, ଜୀବନର ସଙ୍ଗେ ସୁଖ ଦୁଃଖ ଭାଗି, ଜଣେ ଭାରିଯାକୁ ଜଣେ ମା, ଜଣେ ଭାରିଯାକୁ ଜଣେ ମା, ଜଣେ ଭାରିଯାକୁ ଜଣେ ମା। ଅଙ୍ଗ ଶକତ ଦେଖିଲେ ଜନନୀ କାନ୍ଦି ଛାତି କରିଦବ ଓଦା। ଅଙ୍ଗ ଶକତ ଦେଖିଲେ ଜନନୀ କାନ୍ଦି ଛାତି କରିଦବ ଓଦା। ଭାରିଯା କରିବ ଚାରି ଖଣ୍ଡ କାଠ, ଭାରିଯା କରିବ ଚାରି ଖଣ୍ଡ କାଠ। ହାଣୁ ହାଣୁ ହେଲା ଏତେ ବାଧା, ହାଣୁ ହାଣୁ ହେଲା ଏତେ ବାଧା, ଜଣେ ମାରିଲାକୁ ଜଣେ ମା। ପେଟେ ଖାଇଥିଲେ ମୋଟେ ଖାଇ ନାହିଁ, ମା କହୁଥିବ ଖା ଖା। ଭାରିଯା ଖାଇବି ମାଗିଲେ ଭାରିଯା କରିବ, ଖାଇବି ମାଗିଲେ ଭାରିଯା କରିବ। ଉଠୁ ଉଠୁ ଯା ଯା, ଉଠୁ ଉଠୁ ଯା ଯା, ଜଣେ ଭାରିଯାକୁ ଜଣେ ମା। ଗୁଣୁ ଗୁଣୁ ଗୀତ ଶୁଣୁ ଶୁଣୁ ମା କହିବ ଦୀପଦ ଗା ଗା। ଭାରିଯା କରିବ ଘରେ ବସି ଖାଲି, ଭାରିଯା କରିବ ଘରେ ବସି ଖାଲି। କୁତି ପରି ହେଉ କୁନ୍ତା, କୁତି ପରି ହେଉ କୁନ୍ତା, ଜଣେ ଭାରିଯାକୁ ଜଣେ ମା। ଆଜ୍ଞା, ଏ ଦୁଇ ନାରୀ ଗୋଟିଏ ଅସଲି, ଗୋଟିଏ ନକଲି ଜାଣିଥା। କୀର୍ତ୍ତନ ଗଣେଶ ଭାଗବତ ଭାସ, କୀର୍ତ୍ତନ ଗଣେଶ ଭାଗବତ ଭାସ। ଜଣେ ସରବତ ଜଣେ ଚା, ଜଣେ ସରବତ ଜଣେ।
ବାପା ମାଙ୍କର ବୋଲ ମାନୁନାହାନ୍ତି ରେ। ହାତରେ ମୋବାଇଲ ଖଣ୍ଡେ ଧରିଲେ କି ମା କି ବାପା ସମସ୍ତଙ୍କୁ ବେଖାତିରି। ହେଲେ ମା ଲୋ, ତା ଭିତରେ ଝିଅଟାକୁ ଟିକେ ସଂସ୍କାର ଦବ ଲୋ ମା। ତା ନହେଲେ ବାହା ହେଇ ଶାଶୁ ଘରକୁ ଗଲେ ବାପା ମାର ନା ପାଣିଟା ବୁଡେଇ ଦବ ସେ ଝିଅଟା। ଝିଅ ଦୁଇ କୂଳକୁ ହିତା ଦୁହିତା, ତାକୁ ଝିଅକୁ କୋଳରେ ବସାଇ ମାତା କହନ୍ତି ହିତ। ଶୁଣ ଶୁଣ ମୋର ଦୁଲରୀ, ଶାଶୁ ଘର ଚରିତ। ସୁନା ପରି ଝିଅ ହେଲେ ପର ଘରକୁ ଶୋଭା। ପର ଝିଅ ସିନା ଆପଣା ଘରେ କରନ୍ତି ବିଭା। ପିତା ସମାନ ତୁ ମଣିବୁ, ଶ୍ୱଶୁରଙ୍କୁ ତୋହର, ଶାଶୁକୁ ମଣିବୁ ଜନନୀ, ଝିଅ ରଖ ମନର। ସ୍ୱାମୀ ଯେ ତୋହର ଠାକୁର, ଏହା ଥିବୁ ବିଚାରି, ତେବେ ସିନା ଝିଅ ହେବୁଲୋ ଭବେ ଆଦର୍ଶ ନାରୀ, ତେବେ ସିନା ଝିଅ ହେବୁଲୋ ଭବେ ଆଦର୍ଶ ନାରୀ। ବାବାରେ, ନାଥ ପୁଅକୁ ଗାଁ ମୁଣ୍ଡରୁ ଅଧା ପର୍ଯ୍ୟନ୍ତ ଆସିଲା ବାବା। ଏ ପୁଅଟି ବାବାରେ, ଗତ ବର୍ଷ ସବୁ ଲୋକ ମତେ ଫୋନ କରିକି କହିଲେ, ବାବୁ ସେ ପୁଅଟି କଣ ସତରେ ଆପଣଙ୍କର ପୁଅ? ବାବୁ, ଏଠି ମୋ ପୁଅ ନହେଲେ ବି ମୋ ପୁଅଠୁ ବଳି ବାବା ଇଏ। ମା ତାର 5 ବର୍ଷ ମାନସିକ କରିଛି ମୋ ସହିତ ବୁଲେଇବ ଏ ଗାଁ ଦାଣ୍ଡରେ। ଗତ ବର୍ଷ ମାଟି ଛାଡିଥିଲା, ଏ ବର୍ଷ ବି ଛାଡିଛି। ବାବା, କି ଆଉ କଣ କଥା ଅଛି ତୋର? କାହିଁକି ମୋ ସହିତ ବୁଲୁଛୁ ବାବା?
ମା 5 ବର୍ଷ ମାନସିକ କରିଥିଲେ, ଆର ବର୍ଷ ବାହାରି ଆଉ ନାଥକ ସହ ବାହାରିଥିଲି, ଏ ବର୍ଷ ବୁଲୁଛି, ଆହୁରି 3 ବର୍ଷ ବୁଲିବି।
ମୋ ଭାଗ୍ୟରେ ଏଠି ଥିଲେ ରେ ବାବା ବୁଲିବୁ।
ଏ ପୁଅ, ଯୋଉ ନାଥକ ସାଙ୍ଗେ ତୁଇ ବୁଲୁ, ତତେ କିଛି ଦେଇତି କି ନାହିଁ?
ଯଦି
ଏକେନେ ଯାଇତି?
ଦେଇତି।
ଫଳ ପୁଷ୍ପ ପଇସା ପତ୍ର ଦେଇତି? ଆଇଲେ ଭଲ ଗୁରୁଟିଏ ପାଇଛୁ, ଆଉ ଟିକେ ଚାଲ ଚାଲ।
ବାବାରେ, ଆଉ ଆଗକୁ ଯଦି ମୋ ଭାଗ୍ୟରେ ନଥାଏ, ତତେ ନିଶ୍ଚିତ ଗୋଟେ ଉପଯୁକ୍ତ ନାଥ ସହିତ ବୁଲେଇ ଦେବି ବାବା, ନିଶ୍ଚିତ ବୁଲେଇ ଦେବି ବାବାରେ। ପେଟ ପାଟଣା କଥା, ଖାଇଲେ ବଞ୍ଚିବା। ଗଲୁ ଗଲୁ ମା ମାଉସୀ ମାନଙ୍କୁ ଟିକେ ଭିକ୍ଷା ମାଗଣ କରିବୁ, ଭିକ୍ଷା ମାଗି କୁଟୁମ୍ବ ପୋଷିବା ବାବାରେ। ଜାଣିବୁ ନାଥ ଥାଳରେ ଦେବୁ ବାବା। ବାବା, ଦିଅ ମା, ଏ ନାଥ ଥାଳରେ ଭିକ୍ଷା ମୁଠିଏ ଦିଅ ଲୋ ମା। ବାବୁ, ନାଥକୁ ଦିଅ ଭିକ୍ଷା ମୁଠିଏ। ଧନ ମାଗୁନି, ଜନ ମାଗୁନି, ମାଗୁଛି କେବଳ ଖାଲି ଆଞ୍ଜୁଳାଏ ଭିକ। ମୁଁ ଅଭାବୀ ମଣିଷଟି, ଯାଉଛି ଭାସି, ଦାନା ନାହିଁ କନା ନାହିଁ ମାଗୁଛି ଆସି। ହେ ବଡ଼ ଘର ମା, ହେ ବଡ଼ ଘର ବାବା, ହେ ବଡ଼ ଘର ମା, ହେ ବଡ଼ ଘର ବାବା, କୃପା କରି ଦିଅ ସୁଦୟା ଦେବୀ। ଭିକ୍ଷା ମୁଠିଏ ଦିଅ ବାବୁ, ବାବୁ, ବାବୁ। ଏ ନାଥ ଭୋକ ବିକଳରେ ଡହଳ ବିକଳ ହଉଛି ବାବୁ। ଘର ନାହିଁ ଦ୍ୱାର ନାହିଁ ଯାଉଛି ଭାସି, ଦାନା ନାହିଁ କନା ନାହିଁ ମାଗୁଛି ଆସି। ହେ ବାବୁ କର କଲ୍ୟାଣ, ହେ ବାବୁ କର କଲ୍ୟାଣ। ଏ ଅନାଥ ନାଥ ଥାଳେ, ଏ ଅନାଥ ନାଥ ଥାଳେ, ଦିଅ ମୁଠେ ଦାନ ହେ ବାବୁ କର କଲ୍ୟାଣ, ହେ ବାବୁ କର କଲ୍ୟାଣ। ପୂର୍ବେ ବାପ ଅଜା ଥିଲେ, ଭିକ୍ଷାବୃତ୍ତି କରୁଥିଲେ। ପୂର୍ବେ ବାପ ଅଜା ଥିଲେ, ଭିକ୍ଷାବୃତ୍ତି କରୁଥିଲେ। ଦିଅ ବାବୁ। କୁଳ ବ୍ୟବସାୟ ମୋର, କୁଳ ବ୍ୟବସାୟ ମୋର, ବିତି ଯାଏ ଦିନ ହେ ବାବୁ କର କଲ୍ୟାଣ, ହେ ବାବୁ କର କଲ୍ୟାଣ। ନାଥ ଥାଳେ ଦେବ ଦାନ, ହେବ ବାବୁ କୋଟି ପୁଣ୍ୟ। ଦିଅ ବାବୁ, ଭିକ୍ଷା ମୁଠିଏ ଦିଅ ବାବୁ। ନାଥ ଥାଳେ ଦେବ ଦାନ, ହେବ ବାବୁ କୋଟି ପୁଣ୍ୟ। କଲ୍ୟାଣ କରିବା ପ୍ରଭୁ, କଲ୍ୟାଣ କରିବା ପ୍ରଭୁ, ବାବା ପଞ୍ଚାନନ ବାବୁ କର କଲ୍ୟାଣ, ହେ ବାବୁ କର କଲ୍ୟାଣ। ଘରେ କେନ୍ଦରା ବଜାଇ ମାଗୁଛି ଆତୁର ହୋଇ, ଦିଅ ହେ ମା ଧନ ଧାନ୍ୟ ବୃଦ୍ଧି ହୋଇବ, ଧନ ଧାନ୍ୟ ବୃଦ୍ଧି ହୋଇବ, ଲକ୍ଷ୍ମୀଙ୍କ ସୁଦୟା ବାବୁ ଭଣ୍ଡାରେ ଥିବ। ହେ ବାବୁ, ଦିଅ ବାବୁ।
ଏ ନାଥେ।
ଆଜ୍ଞା।
ଏ ହିଆଡ଼େ କର ଭାଇଆ ଛୁଆ ତୋରା ଭାବିକିରି ପିପି ଦେବେ ଇଆଡ଼େ ଆସିବାରି।
ନାଇଁ ଆଜ୍ଞା, ଦୟାଳୁ ବାବା ଆଜ୍ଞା, ବାବୁମାନେ ଜାଣନ୍ତି ଯୋଗୀ ଫେରି ଗଲେ ଦୁଆର ମୁହଁରୁ ଭୋଗୀକୁ ଲାଗଇ ବିଷ। ଭକତ ଫେରିଲେ ତା ସିଂହ ଦୁଆରୁ କାଳିଆକୁ ଲାଗେ ବିଷ, ବିଷ ଝାଡ଼ି ଦିଏ ସାପୁଆ କେଳାରେ, ବିଷ ଝାଡ଼ି ଦିଏ ସାପୁଆ କେଳାରେ, କେଳା ଝାଡ଼େ ଅଭିଶାପ। ଦିଅ ବାବୁ, ଭିକ୍ଷା ମୁଠିଏ ଦିଅ ବାବୁ, ଏ ନାଥ ପାଖରେ ଆଉ ସମୟ ନାହିଁ। ଏ ନାଥ ପୁଅଟା ସଡ଼ ନିଶ୍ୱାସ ମଧ୍ୟରେ ଯାହା ଗ୍ରହଣ କରିବ ତାକୁ ପୁଣ୍ୟରେ ଲାଗିବ ବାବା। ବିଳମ୍ବ ହେଲେ ମାଲିକର ବଳି ଶୁଣିବାକୁ ପଡ଼ିବ ବାବା। ବାବାରେ, ମୋ ସହିତ ଆସିଥିବା ସେ ଛୋଟ ପିଲାଟି, ମାଟି ତାର କେତେ ଭରସା ବିଶ୍ୱାସରେ ପଠେଇ ଦେଇଛି କୁଆଡ଼େ।
ଏ ତମର ତ ଟଙ୍କା ଦରକାର, ଛୁଆ ମଲେ କୁଆଡ଼େ ହଜିଲେ କୁଆଡ଼େ ଗଲେ।
ଆଜ୍ଞା।
ଇଏ ମା କେତେ ଟଙ୍କା ଅସୁବିଧା।
ଆରେ ଏ ବାବୁ ଜଣକ ମୋର ପ୍ରଥମ ଗୁରୁ, କୁଲାଡ଼ର ଅଶୋକ ବିଷୟୀ। ଯେଉଁ ମାଟିରେ ମୁଁ ଆଜ୍ଞା ପ୍ରଥମ ମଞ୍ଚ ଅଭିନୟ କରିଛି, ଆଉ ମୋର ପ୍ରଥମ ଗୁରୁ ଏଇ ଭାଇ ଆଗ କୁଲାଡ଼ରେ ଯୋଗୀ କରନ୍ତି। ମତେ ତାଙ୍କ ରୋଲଟା ଦେଇ ଆଜି ଜଣେ ହୁଏତ ଭଲ କି କହିପାରିବି ନାହିଁ, ଗୋଟେ କଳାକାର ଭାବରେ ମତେ ସେ ଗଢ଼ିଛନ୍ତି ମୋ ଭାଇ। ମୋ ଭାଇକି ଟିକେ ମୁଁ କଣ୍ଢେଇ ଦିଏ।
ତମେ ପଇସା ପାଇଲେ କେତେ କଥା।
ନାଇଁ ଆଜ୍ଞା, ନାଥ ପୁଅ ତ ମାଗିଖିଆ ଲୋକ। ସେ କହିଲା ସାରେ, କହିଲା ଅସନ୍ତୁଷ୍ଟ ଦ୍ୱିଜା ନଷ୍ଟ, ସନ୍ତୁଷ୍ଟେ ଗଣିକା ନଷ୍ଟ। ଆମ ଜାତି ସେବା ଆମେ ସନ୍ତୁଷ୍ଟ ହେଲେ।
ଏ ଛୁଆ ଟିକେ ହେତେଇ ଡାକ ପରେ।
ବାବାରେ, ବା କୁଆଡେ ଗଲୁ? ହଁ, ସେ ମାଗୁଥା ମାଗୁଥା ମାଗୁଥା, ଆସିବୁ, ମୋ କାମ ସରୁ ତତେ ଧରିକିରି ଯିବି। ଯୋଗୀ କୁମର ଦେଖ ହେଲି ବାହାର, ଦେଖ ହେଲି ବାହାର, ଯୋଗୀ କୁମର ଦେଖ ହେଲି ବାହାର, ଦେଖ ହେଲି ବାହାର ଯୋଗୀ। ବସନ ଅଙ୍ଗେ ଶୋଭନ, ରାମ ନାମ ତୁମ୍ଭେ করে ଗାୟନ। ଏ ବସନ ଅଙ୍ଗେ ଶୋଭନ, ରାମ ନାମ ତୁମ୍ଭେ করে ଗାୟନ। ଗଳାରେ ରୁଦ୍ରାକ୍ଷ ହସ୍ତେ ଲାଉଥାର, ହସ୍ତେ ଲାଉଥା, ଭିକ୍ଷା ମାଗେ ବୁଲିବାର ଦୁଆର। ଯୋଗୀ କୁମର ଦେଖ ହେଲି ବାହାର, ଦେଖ ହେଲି ବାହାର ଯୋଗୀ। ଶୁଣନ୍ତୁ ଜ୍ଞାନୀ ବିଦୁଷ, ମୁଁ କାଣ୍ଡୋସର ଗ୍ରାମେ ବାସ। ଭିକ୍ଷା ମାଗୁଥିଲି ବୁଲିବି ଦେଶ ବିଦେଶ, ଗୋପ ବୃନ୍ଦାବନ କାଶୀ ହେ ଗଙ୍ଗା ଗୟା ବାରାଣସୀ।
ହେ ଗୃହେ ଲାଗିଗଲା ମନ, ମନ ହୁଏ ଛନ ଛନ ଆସେ ରୋହନ। ଆଜ୍ଞା ଘରେ ନାହିଁ ନାରୀ ମୋର, ମନ ହୋଇ ଅସ୍ଥିର। ଖୋଜିବାକୁ ନାଥ ପୁଅ ହେଲା ବାହାର। ବାବାରେ, 7-8 ବର୍ଷ ପୂର୍ବେ ଯେତେବେଳେ ଗାଁକୁ ଆଇଥିଲି, ହେ ତଳ ପଟେ ହଉଥିଲା। ଯୋଉ ବାଟ ଦେଇକିନି ଆଇଥିଲା ନାଥ ପୁଅଟା, ଆଜି ପୁଣି ହେଇ ବାଟ ଦେଇକିନି ଆଇଛି। ହେଲେ ଆଇଲା ବେଳକୁ କେତେ ପରିବର୍ତ୍ତନ ବାବା। କହିବି ବାବା, ପ୍ରିୟାକୁ ଖୋଜିବି ବୋଲି ମୁଁ ଘରୁ ବାହାର ହୋଇଲି। ଅନୁଗୋଳ ମେଡିକାଲକୁ ଗଲି, ମୁଁ ନ ପାଇଲି। ସେଠୁ ମନ ଦୁଃଖରେ ଫେରିଲି, ମୁଁ ନ ବାବାରେ, ଘରୁ ତ ଅନୁଗୁଳ ମେଡିକାଲ କଣ ପାଇଁ ଗଲି ମୁଁ ଜାଣିଛୁ? ଏଇଠି କଥା, ମାଇକିନା ପିଲା ଛୁଆ କିଛି ନଥିଲା। କହିଲା ନାଥ କେତେବେଳେ ଟିକେ କେମିତି ଦେଖେଇଦବା କୋଉଠି। ହଁ, ମୁଇଁ ତ ବୁଲୁଛି ଏଇଠି ଭାବିକିନି ସେ ବୋଧେ ଆଇଲା କୁଆଡେ। ବାବାରେ, ଆଉ ବିଷୟ ଡାକ୍ତର ନାହାନ୍ତି, ଡକ୍ଟର ବୁଢାଟି ମରି ସାରିଲାନ ଆଜ୍ଞା। ପ୍ରଭୁ ତାକୁ ସଦଗତି ଦଉତୁ। ନଉଟି ଆଇଲି ହେଠୁ ଉମେଶ ଦାସ ପାଖରେ ଖୋଜେ ବଡ଼ ବାବୁ ଠାରେ। ସରୋଜିନୀ ଆଉ କୁଆଡେ କୁଆଡେ ଗଲି? ଇଏ ସରୋଜିନୀ କଲ୍ୟାଣୀ ଚନ୍ଦନ ଠାରେ ଆର୍ଥିକେ ୟାରେ। ଆସି ସୁରେଶ ଦାସ ପାଖରେ ନ ପାଇ ଆଜ୍ଞା, ନ ପାଇ ବିରସ ମନେ ମୁଁ ବୁଲୁଥିଲି ଏଣେ ତେଣେ। ଅନୁଷ୍ଠାନର କର୍ମକର୍ତ୍ତା ମାନେ ଡାକିଲେ ମୋତେ, ମତେ ନେଇ ଆସିଲେ ସଙ୍ଗତେ ଡାକିଲେ। ଆଜ୍ଞା କରିଲେ କେତେ ଆଦର ହେ ଉଭୟ ବାବୁ ଆମର। ବାବୁଲି ଭାଇ ନୀର ଭାଇ ମୋର ପଦାର୍ଥ ବାବୁ, ମୋର ଗୁରୁଜନ ବାବାରେ ଛନ୍ତି ସବୁ ପଦାର୍ଥ ବା।
ତମେ ସବୁ ୟାକୁ ଚିହ୍ନିକିରି କିଛି ମାଗିଲନି ରେ।
ଏ ହଁ, ମତେ ଦେଇଛନ୍ତି ସକାଳେ, କହିଲେ ଦେବେ। କହିଲେ ନାଥେ ଗଲା ବେଳକୁ ସକାଳେ ଘର ପଟେ ଯିବ ଯେ।
ଦେବେ ଆଉ।
ଏଟା ଫୁଲ ହେଇଗଲା, କୋଉଠି ନେଇଥାଇତି।
ତଥାପି 1900 ଟଙ୍କା ହେଇଛି।
ଯୋଉ ଆଉ ଆମ ପୁଅଟି
ହେଡ଼ି ତାକୁ ଦେବ, ସେ ନବ।
ଆଉ ଯୋଉ ଆଇଥିଲା ବୁଢାଟା, ଯୋଉଟା ରଙ୍କ ରଙ୍କିଆ ଗୋଟେ ରଙ୍କି ଟଙ୍କିଆ ଗୋଟେ ଆଣିଥିଲା।
ତମ ପିଇସା ଆଜ୍ଞା?
ମୋ ପିଇସା ମୁଇଁ କହିବିନି ଆଜ୍ଞା, ବୁଢା ଭାରି ନୁଙ୍ଗୁରା।
ହଁ।
ଆଉ ବୟସ ଅଛି ତ ବୁଢିଆ ହଉଛି। ଦେଖିଲା ଚିକିଣିଆ ଚିକିଣିଆ କଣ ପାଇଛି ତ ବୁଢିଛି। ଆଉ ଏ ବାବୁ, ମୋ ପିଇସା ଧରିକିନି ପଳେଇଲା ଆଜ୍ଞା ଗାଁକୁ।
ହଁ।
ହଁ, ଗଲେ ଛାଡ଼ିଦବ, ମୋ ପାଳ ଡିହ ମାରି ପକେଇବ। ଛାଡ଼ିଦିଅ, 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 ପାପ ନାଗିବ, ପାପ ନାଗିବ। ଆଇଲେ ରେ, ଏ ଲାଇଟ୍ ଟିକେ ଆସ। କିଲୋ କାଞ୍ଚନ ବାବା ଦେଖିଲୁ ତ ମାଉସୀ ଗୀତ ଆଇ ଗୀତ ପଡ଼ିଲେ ଆଇଲୁ, ଦେଖିଲୁ ଦେଖିଲୁ, ଡାକିଦେଲୁ ଟିକେ।
ମା।
ହ୍ୟାଲୋ କିଲୋ କାଞ୍ଚନ ହ୍ୟାଲୋ ବରନାରେ କେଣେ ଯାଉଛୁ ସତେ କାଞ୍ଚନ ବରନାରେ କେ ଅନୁଗ୍ରହ କରେ ଅନୁଗ୍ରହ କରେ ଅନୁଗ୍ରହ କରେ ଅନୁଗ୍ରହ କରେ ଟିକେ କାଞ୍ଚନ ବରନାରେ କେଣେ ଯାଉଛୁ ସତେ କାଞ୍ଚନ ବରନାରେ। ମାରୁଅଛି ମାରୁ ମାରେ ଗଣ ଦହୁଅଛି ପଞ୍ଚ ପ୍ରାଣ ଦହୁଅଛି ପଞ୍ଚ ପ୍ରାଣ। ଫିଙ୍ଗି ଦେଲୁ ନାଇଁ ଫିଙ୍ଗି ଦେଲୁ ନାଇଁ ଫିଙ୍ଗି ଦେଲୁ ନାଇଁ ଫିଙ୍ଗି ଦେଲୁ ନାଇଁ କାମ ସରିତେ କାଞ୍ଚନ ବରନାରେ କେଣେ ଯାଉଛୁ ସତେ କାଞ୍ଚନ ବରନାରେ।
ସ୍ୱାମୀ, କାହିଁକି ନାଥ? 6 ଦିନକୁ କଣ୍ଟ କରି 6 ମାସ ହେଲା କାହିଁକି ଛାଡି ଚାଲିଗଲ ନାଥ? କି ଦୋଷ ମୁଁ ତୁମର କରିଥିଲି ନାଥ? ତମ ନଈଟା ନାଥିନି ଆଜି ଅନାଥିନୀ ହେଇ ବୁଲୁଛନ୍ତି। ସେଦିନ ବାସର ରାତିରେ କୁଳଦୀପକୁ ଛୁଇଁ ଶପଥ କରିଥିଲ, ଜନମ ଜନମ ସାତ ଜନମର ସାଥୀ ହେବ ବୋଲି। ଜନମ ରହିପାରିଲନି ନାଥ। ମତେ ଅନାଥିନୀ କରିଦେଇ କେଉଁଆଡ଼େ ଛାଡି ଚାଲି ଯାଇଛ। ଆଜି ଦାଣ୍ଡର ଭିକାରୁଣୀ ସଜେଇ ଦେଲ କାହିଁକି ନାଥ, କାହିଁକି? ପ୍ରଭୁ ଶିବ ଠାକୁର, ହେ ମା ଦେବୀ ପାର୍ବତୀ ଲୋ, ମୋ ନାଥକୁ ତୁ ଯୋଉଠି ରଖିଥା ଲୋ ମା, ତୋ କାନି ପଣତରେ ଘୋଡ଼େଇ ରଖିଥା। ତୁ ତାକୁ ତା କାନି ପଣତ ତଳେ ଘୋଡ଼ାଇ ରଖିଥା।
ମୋର ସାହା ନାହିଁ। ମଉସା
ମାଲୋ, କାନ୍ଦିକିରି ଅବସ୍ଥା ନାହିଁ ଘରର। ଏ ପାଖୁଆ ହଇରା, ଏ ଯୋଉ ମଉସାରେ କାନ୍ଦୁଲୁ, ମଉସା ତ ଦାନ୍ତ ଦେଖାଉଛି। ଆମକି କହିଲେ ତୋ ଦୁଃଖ କଣ ପୁରା ବେଡି ହେଇଗଲା।
ଏ ବାପା, ଏ ଯୋଗୀ ଝିଅକୁ ଦେଖି କେହି ଲୋକ ହସୁଥିବ ତ କେହି ଲୋକ କାନ୍ଦୁଥିବ। ଏତେ ଲୋକ ଭିତରେ ଏ ଯୋଗୀ ଝିଅକୁ କେହି କେହି ଟାପରା କରୁଥିବ ତ କେହି କେହି ମନରେ ସାନ୍ତ୍ୱନା ଦେଉଥିବ ନିଶ୍ଚୟ।
କାଁ ନେଲ ଏ ନାଥେ,
ଆଜ୍ଞା,
ତମେ ଆଜ୍ଞା କହୁଛ, ଏମିତି ମାଇକିନା ହଇରାଣ କରୁଛ
ଯୋଉ ମୋ ମାଇକିନାକୁ ପଚାରିଲ, ଏ କିଆଁ ଟୁମ୍ ଟୁମ୍ କରୁଛ ହେଟା ରହ ଟିକେ, କଣ ପାଇଁ ଲୋକ ହସୁଛନ୍ତି ଆଜ୍ଞା ଜାଣିଛନ୍ତି?
କେମିତି କହିଲ?
ମାଗି ଖିଆ ଯୁଡେ ମାଇପ, ଶଳା ଖାଇବାକୁ ନାହିଁ, ଯୁଡା ଯୁଡା ମାଇପ ଭାବିକିନି ହସୁଛନ୍ତି। ପୁଣି କଣ ପାଇଁ ଖୁସି ହଉଛି ଜାଣିଛ?
କଳି
ମାଗି ଖାଇଲେ କଣ ହବ, ଭଲ ମାଇକିନା ଯୁଡେ ବାହା ହେଇଛି, ଏଇଥିପାଇଁ ଲୋକ କରେ ଆଦର।
ତମ
ଏଇଟା କଥା ତାକୁ କହୁନି ବୋଲି କହିବୁ ନା ଆଉ ମାଦେବ।
ଏ ବେଡ଼ିଆକୁ ବୁଝେଇ ଦେଇ
ଇଏ ମହା ଅଷ୍ଟକାଣ୍ଡ। ମୁଇଁ ଖାଲି ତାକୁ ଯତ୍ନରେ ରଖିଛି, ନହେଲେ ତାକୁ ଛାଡ଼ିଦେଲେ ତମ ଘର ଦ୍ୱାର ମାନି ଦେଖ।
ସେ ତମ ବଡି ଧରି ନେଇ ମାଇକିନା ଚେରେ କାନ୍ଦୁ ହେଲେ ଛାଡ଼ିଦେବି।
ନାଇଁ, ମୁଇଁ ଆଉ ଆଜ୍ଞା ହେମିତି ପ୍ରେସର ଦଉନି, ମୁଇଁ ଯତ୍ନରେ ରଖିଛି।
ହଉ,
ଏ
ଏ ବା, ଲୋକମାନେ କାହିଁକି ହସୁଛନ୍ତି ତମେ ଜାଣିଛ?
ତମ ସ୍ୱାମୀ ଆସିଲା ପୂଜାରେ କହିଯାଇଛି ବୋଲି।
ନା ନା, ଲୋକମାନେ ଭାବୁଥିବେ ଏ ପତଳି ଝିଅଟା କେମିତି ଏଡେ ବଡ ଛୁଆ ଜନ୍ମ କରିଛି।
ଆଉ କାହିଁକି?
ଏ କିନ୍ତୁ ମୋ ଛୁଆ ନୁହଁ, ଏ ଦଣ୍ଡ ସଂସ୍କୃତିର ଛୁଆ ବି ନୁହଁ। ଇଏ ଯଦି ପ୍ରକୃତରେ ମୋ ଛୁଆକୁ ଯୋଗୀ କରିଛନ୍ତି, ଦେଖିଆ ମୋ ଛୁଆର ଯଦି ପଇତାଟା ଦେଖେଇଦେବେ, ଜାଣିବି ମୋ ଛୁଆ। ଏ କଣ ଆସିଛନ୍ତି ଜାଣିଛନ୍ତି? ଏ ଗୋଟିଏ ପିଲାର ଭବିଷ୍ୟତକୁ ଅନ୍ଧ କରିଦବା ପାଇଁ ଏ ପିଲାଟାକୁ ନେଇ ଆସିଛନ୍ତି।
ନାଇଁ,
ଏ ବା,
ରୁହ, ପୁଅ ଆମର ମୀମାଂସା କରିଦେବ। ଦିଅ ମାଇକି ଦିଅ। ପୁଅ, ପୁଅ, ତୋ ନାଁ କଣ?
ସାନୁ।
କାହ୍ନୁ।
ସାନୁ।
ଆମ ତୋତେ ଗୁଡ଼ିକି ଦେଲୁ ନା? କିଏ କିଏ
ମା।
ଦେଖିଲ?
ମୋ ମା ନୁହଁ
ଡାକିଦେଲୁ ମାକୁ।
ମା।
ନା, ତୁ କେବେ ହେଲେ ମୋ ପୁଅ ନୁହଁ।
ବଡ ମା।
ନା, ତୁ ଆମ ରକ୍ତର ନୁହଁ।
ଗୁରୁମା।
ଗୁରୁମା କହିଥାଇପାରୁ, କିନ୍ତୁ ମୁଁ ତତେ 10 ମାସ 10 ଦିନ ଦେଇ ଗର୍ଭରେ ଧରିନି। ତ ଗୁରୁ ବାପା ଏତେ ଅଭଦ୍ର, ତତେ 5 ବର୍ଷ ସାଙ୍ଗରେ ବୁଲେଇବେ, ପାଠ ସାଠରେ ତୋ ଭବିଷ୍ୟତ ନଷ୍ଟ ହେଇଯିବ ରେ ପୁଅ।
ତମେ ତ ମାଗି ଖିଆ ହେଲା କାଇଁ ପାଠ କରିବ?
ମା, ଭଲ ଅଛି, ମୋ ନାଥ ସହିତ ପଠେଇ।
କଣ କହିଲେ?
ମାଗି ଖିଆ ବାଲା କାଇଁ ପାଠ କରିବ?
ଦୁତି ଚାନ୍ଦକୁ ଆପଣ ଚିହ୍ନିଛନ୍ତି? ସେ ବି ଗୋଟିଏ ଗରିବ ଘରର ଝିଅ। ଏ ଦେଶ ପାଇଁ ଦୌଡ଼ି ଦୌଡ଼ି ଶେଷରେ ପୁରସ୍କାର ଜିତିଲା।
ନାଥେ,
ଆଜ୍ଞା,
ଏ ପୁଅ ବି ଗୋଟେ ଡକ୍ଟର ହେଇପାରିଥାନ୍ତା ନା?
ତମେ ଆଛାଏ କାଣ୍ଡୁକି ସମ୍ଭାଳି ଯାଅ।
ସାରେ, ଗାଁ ଗହଳି ପୁଅର ଯଦି ରିଷ୍ଟ କିଛି ଥାଏ କୋଉ ଛୁଆର, ଘରେ ମାନସିକ କରତି ତତେ କୋଉ ଯୋଗୀ ସାଙ୍ଗରେ ନହେଲେ କୋଉ ବାବା ସହିତ ଦି ବେଢା ବୁଲେଇ ଦେବି ସାଇରେ। ଏଇଥିପାଇଁ ମା ତାର ପଠେଇଛି, ମୋ ସମ୍ପ୍ରଦାୟର ଇଏ ନୁହଁ ଆଜ୍ଞା।
ଆପଣ କହୁଥିଲେ 5 ବର୍ଷ, 5 ବର୍ଷ ଭିତରେ ଗୋଟେ ଛୁଆର ଭବିଷ୍ୟତକୁ ଦେଖିଛନ୍ତି ଆପଣ?
ଏ ବୁଝି
ତମେ ତାକୁ ପଚାର, ତମେ ସେ ଯିବ କି ନାହିଁ?
ବୁଝି ପାରିଲାନି।
ତମେ ସେ ଯିବ କି ନାହିଁ ପରା କୁହ।
ନା, ଇଏ ଯଦି ପ୍ରକୃତରେ ଏ ଛୁଆକୁ ଯୋଗୀ କରିଛନ୍ତି, ପଇସା ନିଶ୍ଚିତ ଦେଇଥିବେ। ଏ ଛୁଆ ଆଜି ପଇସା ଦେଖଉ, ମାନିବି ଇଏ ପ୍ରକୃତରେ ଗୁରୁ। ଏ ପୁଅ, ଗଞ୍ଜି ଖୋଲି ମତେ ପଇସା ଦେଖା, ମୁଁ ତୋ ଗୁରୁ ମା କହୁଛି, ଦେଖା ପଇସା।
ଘରୁ ଛୁଆକୁ ଧରିକିରି ଆଇଲା ବେଳେ ଯୋଉ ଜାଗାରେ ତାର କରାଯାଏ ହୋମ ଯଜ୍ଞ, ସେଇ ଜାଗାରେ ତାକୁ ମନ୍ତ୍ରିତ ଅଭିମନ୍ତ୍ରିତ କରିସାରିଲା ପରେ ତାକୁ ପଇତାପତି ପିନ୍ଧେଇ ଛାଡ଼ିବି। ଘରୁ ଚାଲି ଚାଲି ମୋ ଯାକେ ଆଇଛି, ଆଉ କିଛି ବାଟ ମନ୍ଦିର ପହଞ୍ଚିଲା ପରେ ତା ପଇତା କଣ ତତେ ନଙ୍ଗଳା କରି ଦେଖେଇଦେବି? ତୁ ଏଇଟା
ଆପଣ ପରା 2 ବର୍ଷ ହେଲା ବୁଲଉଛନ୍ତି କହୁଥିଲେ। ଆପଣ କହୁଥିଲେ ପିଲାକୁ 2 ବର୍ଷ ହେଲା ବୁଲଉଛି, ଆଉ 3 ବର୍ଷ ବୁଲେଇବି। 2 ବର୍ଷ ହେଲା କଣ ମନ୍ତ୍ର ସୁଧି ଦେଇନାହାନ୍ତି?
ଟିକେ ଟିକେ ଜାଣୁ ସାର୍, ସମସ୍ୟା ସମାଧାନ ହଉ।
ସମସ୍ୟା ବୁଝାଣି। ଏ ପୁଅ, ତୁଇ ନହେଲେ ଯିବୁ ଯିବୁ ଆଗୁନି ଭାବେ କହିବେ ଆମ ନନା ଅଛି, ସେ ତମେ ବ୍ରତ କରିଦେବେ।
ସାରା ଛୁଆଟା ବୁଲିଲେ ହେଇ ସାଇ 5 ବେରା ବୁଲେ, ପୁଣି ରହେ, ପୁଣି ଆର ବର୍ଷ ତା ଟାଇମ ଆଣିଲେ ପୁଣି 5 ବେରା ବୁଲିଲେ ରହିବ। ଆଉ ବର୍ଷ ଯାକ ମୁଁ ତାକୁ ବୁଲେଇକି ତା
ଥରେ
ଛୁଆ ରୁଆ ଛାଡ଼ି ଦିଅ, ଏଗୁଡ଼ାକ ତମ ଛୁଆ ନୁହଁ, ତମେ ନିଆ ହଉଛ।
ଆମେ କେମାଡ଼ା ହବ, ଆମେ ତ ବେନି ପ୍ରାଣୀ, ଆମର ହବନି।
ତମେ ଗୋଟେ କାମ କର, ନାଥ ତମକୁ ଛାଡ଼ିକି ଯାଇଥିଲେ ଖାଲି ନାଚକୁ ଟିକେ ପଚାର, କିଆକି ତମକୁ ଅସୁବିଧା କଲେ ଯେ ଢଗ ନାହିଁ, କଳି ଆସିବ ଘରେ।
ହଁ, କଳି କଳି କି ପ୍ରକାର କଳି?
ଠୁକି ଦବ।
What କଳି? ଥୁକା ଥୁକି କଳି?
ହଁ।
ନା ନା, ରାଣୀଗୁଡ଼ାରେ ମା ମାନେ କଣ ଶିଖିବେ? ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ସେବା ନାରୀ ଧର୍ମ, ନାରୀ ଧର୍ମ। ମାନ ଅଭିମାନରେ କଳି ଟିକେ ହବ ନା ଆଉ। ଆମେ ଘଇତାକୁ ବାଡ଼େଇବି, ଯଦି ଘଇତା ନ ରଖିବ ଆପଣ ରଖିବେ?
ତମ
କିଛି ଯଦି ଝିଅ ହିସାବରେ ରଖିବେ, ଆପଣଙ୍କର ଖତ ଗୁହାଳ ପୋଛିଦେବି, ଆପଣଙ୍କର ଲୁଗାପଟା କାଚିଦେବି, ସେଇ ହିସାବରେ ଯଦି ରଖିବେ ରଖିବେ ନା।
100 ଖଣ୍ଡେ ଛେଳି ଦେଲେ ଚଳିବ।
ଛେଳି ମୁଇଁ ତ ଛେଳିକି ଭଲ ପାଏ। ଏ ଡେଇଁ ଡେଇଁ ଗଲା ବଣିରେ, ଡେଇଁ ଡେଇଁ ଗଲା ବଣିରେ, ଡେଇଁ ଡେଇଁ ଗଲା ବଣିରେ, ଡେଇଁ ଡେଇଁ ଗଲା ବଣି। ତୁ ରାଣୀ ପୁଅ ଚିହ୍ନିଲୁ ମତେ, ତୁ ରାଣୀ ପୁଅ ଚିହ୍ନିଲୁ ମତେ। ମୁଁ ବଡ଼ ଡେଞ୍ଜରିଆ ଯୋଗିଆଣୀରେ, ମୁଁ ବଡ଼ ଡେଞ୍ଜରିଆ ଯୋଗିଆଣୀ। ଏ ଭିକ୍ଷା ମାଗିବାକୁ ଗଲା ଲୋ ମାଉସୀ, ଏ ଭିକ୍ଷା ମାଗିବାକୁ ଗଲା। ଏ ଭିକ୍ଷା ମାଗିବାକୁ ଗଲା ହୋ ଭାଇନା, ଭିକ୍ଷା ମାଗିବାକୁ ଗଲା।
ଚାଷ କର ତୋର ବଣିଜ ମଠ, ବିଦ୍ୟା ବୁଦ୍ଧି ହୁଏ ପଢିଲେ ପାଠ। ବୁଦ୍ଧି ଥିଲେ ମିଳେ ସୁଖ ଲୋ, ବୁଦ୍ଧି ଥିଲେ ମିଳେ ସୁଖ। ତୋ ପରି ମୂର୍ଖ ହାତ ଧରିଥିଲି, ମୋ ଜୀବନ ସାରାଟି ଦୁଃଖ, ମୋ ଜୀବନ ସାରାଟି ଦୁଃଖ। ଛାତି ରାନ୍ଧି ଛୁଆ ରହ ବାହି ଯାଉ ରାତି। ଡାକିନେବି ତୋ ବାପାଙ୍କ ଛୋଟି ଆଲୋ ଆଲୋ। ଖାଇବାକୁ ଦେଇଦେବେ କୁଟିର ଆଲୋ।
ହଉ ଦିଅ ଭାଇ, କାର୍ଯ୍ୟକ୍ରମ ଯୋଗୀ ଯୋଗୀ ଆଣି ସମୟ ହେଲା, ଦିଅନ୍ତୁ ଯୋଗୀ ପ୍ରଶ୍ନ।